ହରି ଓମ୍। ଅତୁଳିତବଲଧାମାଂ ହେମଶୈଲାବଦେହಂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନାଂ ବାନରାଣାମଧୀଶಂ ରଘୁପତିପ୍ରିୟଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜି ଆମମାନଙ୍କ ରାଶିରେ କ'ଣ କ'ଣ ଆଜି ଘଟିବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିବା 7 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ତୃତୀୟା ତିଥି ଆଜି ଭୋଗ ହେଉଛନ୍ତି। ଆଜିର ତାରିଖ 12/3/2024 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜି ସୂର୍ଯ୍ୟନାରାୟଣ ଆଜି ସକାଳ 5 ଘଣ୍ଟା 58 ମିନିଟ୍ 41 ସେକେଣ୍ଡରେ ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍ 44 ସେକେଣ୍ଡରେ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ରହୁଛନ୍ତି ରେବତୀ ନକ୍ଷତ୍ର ଆଜି ରହୁଛନ୍ତି ରାତ୍ର 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଅଶ୍ୱିନୀ ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜି ଚନ୍ଦ୍ର ଆଜି ମୀନ ରାଶିରେ ମଧ୍ୟ ଚନ୍ଦ୍ର ସେହି ରାତ୍ର 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମେଷ ରାଶିରେ ଭୋଗ ହେଉଛନ୍ତି। ତେଣୁ ଆଜି ଘାତ ବାର ଆଜି ମକର ରାଶିର ଆଜି ଟିକେ ଘାତ ବାର ରହୁଛି। ତେଣୁ ଆଜିର ଘାତ ଚନ୍ଦ୍ର ଧନୁ ରାଶି ପୁରୁଷ ଏବଂ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ରହୁଛି। ତେଣୁ ଆଜିର ଶୁଭ କର୍ମ ଗୁଡ଼ାକ ଆଜି ବିବାହ ଆଜି ସବୁ ରହିଛି। ରେବତୀ ଏବଂ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଓ ପାଣି ଗ୍ରହଣ ଆଜି ମଧ୍ୟ ରହିଅଛି। ତେଣୁ ଆଜି ଆମମାନଙ୍କୁ ଆଜି ଭେଜି ବାଇଗଣ ସହ ପୋଟଳ ଆଜି ଆମକୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ସକାଳ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସକାଳ 7ଟା 13 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦ୍ୱିପାଦେ ପୁଷ୍କର ଦୋଷ ଲାଗୁଛି। ତେଣୁ ସକାଳ 7ଟା 13 ପରେ ଯିଏ ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ଆଜି ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ରାହୁ କାଳ ଗୁଡ଼ାକ ରହୁଛି ମଧ୍ୟାହ୍ନ 2ଟା 55ରୁ 4ଟା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ରାହୁ କାଳ ରହୁଛି। ଆଜି କାଳବେଳା ମଧ୍ୟ 1:25ରୁ 2ଟା 55 ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ରହୁଛି। ତେଣୁ ଆଜି ଅମୃତ ବେଳା ରହୁଛି ସୂର୍ଯ୍ୟ ଉଦୟରୁ 8ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ଅମୃତ ବେଳା ରହୁଛି। ତାପରେ 9ଟା 56ରୁ 12ଟା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଛି। ତେଣୁ ଏଇ ଅମୃତ ବେଳାରେ ଯଦି ଆମେମାନେ ସବୁ ପ୍ରକାର ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିବା, ତାହେଲେ ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଆଜି ମଧ୍ୟ ମାହେନ୍ଦ୍ର ବେଳା ରହିଛି ରାତ୍ର 7ଟା 30ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ରହିଛି। ତେଣୁ ଆସନ୍ତୁ ଜାଣିବା ଆଜି ମେଷ ରାଶିରେ ଆଜି ଅର୍ଥ ବ୍ୟୟର ଟିକେ ଯୋଗ ଦେଖାଉଛି। ଗୃହକୁ ଅତିଥିମାନେ ମଧ୍ୟ ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଆଜି ଅତ୍ୟଧିକ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆଜି ଆପଣ ଟିକେ ନାକୁ ଆଜି ଦେଖି ଚାହିଁ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଆନ୍ତୁ। ଅତ୍ୟଧିକ ଖର୍ଚ୍ଚ ହେତୁ ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିବେ। ଗୃହ, ଭୂମି, ବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଛି, ଆଜି ଆପଣଙ୍କୁ କିଛି ଋଣ ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ଏବଂ ନିଜର ଲୋକମାନେ ଆଜି ଆପଣଙ୍କ ସାଙ୍ଗରେ ଟିକେ ଠିକ୍ ସେ କଥାବାର୍ତ୍ତା ନ କରିବାରୁ ମନଟା ଆଜି ଅନେକାଂଶରେ ଆଜି ଆପଣଙ୍କ ମନଟା ଆଜି ଟିକେ ଆପଣ କଷ୍ଟ ଅନୁଭବ କରିବେ। ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣ ଫଳ ଭୋଗ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅତି ଉତ୍ତମ ରହିଛି ଏବଂ ଶରୀର ଆଜି ଟିକେ ଆପଣଙ୍କର ଅସୁସ୍ଥ ଟିକେ ଦେଖାଦେଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ପାଦ ପଦ୍ମରେ ଯଦି ଆପଣ କିଛି ଧଳା ଫୁଲ ଚଢ଼େଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ବନ୍ଧୁମାନଙ୍କ ସାଙ୍ଗରେ ସୁସମ୍ପର୍କ ଆଜି ସ୍ଥାପନା ହେବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆସିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବନା ଆସିପାରେ କିମ୍ବା ବିବାହ ସ୍ଥିରୀକୃତ ମଧ୍ୟ ହୋଇପାରେ। ମଧ୍ୟାହ୍ନରେ ଆଜି ଆପଣଙ୍କର ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ଆଜି ରହିବ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅର୍ଥ ମିଳିବାର ମଧ୍ୟ ଆଜି ବହୁ ସମ୍ଭାବନା ରହିଛି। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି ତଥା କୋର୍ଟ କଚେରୀ ମାମଲାରେ ମଧ୍ୟ ରାୟଟି ଆଜି ଆପଣଙ୍କର ସପକ୍ଷରେ ଆଜି ଆପଣଙ୍କର ଯାଇପାରେ। ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଆପଣଙ୍କୁ ବନ୍ଧୁମାନଙ୍କ ସାଙ୍ଗରେ ଭଲ ସୁସମ୍ପର୍କ ଆଜି ସ୍ଥାପନା ରହିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବନ ମଧ୍ୟ ଆଜି ଆସିପାରେ। ଆଜି ଆପଣଙ୍କ ଧନ ଲାଭ ହେବା ସହିତ ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଚାନକ ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହୋଇଯାଇପାରେ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ସେଇ ଗୋଲାପୀ କିମ୍ବା ହଳଦୀ ରଙ୍ଗର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆଜି ଟିକେ ଆପଣଙ୍କ ଉପରେ ଭୋଗ କରିବାକୁ ଅଛି, ସେ ଅସୁବିଧା ଗୁଡ଼ା କୁଆଡ଼େ ଦୂର ହୋଇ ଆଜି ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣଙ୍କର ନୂତନ କର୍ମରେ ଆଜି ଆପଣ ଆଜି ଖୁସି ଅନୁଭବ କରିବେ। ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶରୀର ମଧ୍ୟ ଆଜି ଟିକେ ସୁସ୍ଥ ରହିବ ଏବଂ ଆଶା କରିଥିବା ଦିଗରୁ ଧନପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହୋଇଯାଇପାରେ। ଏବଂ ପିତାମାତାଙ୍କର ଶରୀରକୁ ନେଇ ଆଜି ଆପଣ ଟିକେ ଆଜି ଚିନ୍ତିତ ଅନୁଭବ କରିପାରନ୍ତି ତଥା ବାହାରକୁ ବୁଲାଚଲା କରିବା ପାଇଁ ମଧ୍ୟ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରଦାନ କରିବ ଏବଂ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତିର ଟିକେ ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଗୋଟେ ବନ୍ଧୁମାନଙ୍କ ସହିତ ମିତ୍ରତା ଭାବ ସୃଷ୍ଟି ହେବ। ସାହି ପଡ଼ିଶାମାନଙ୍କ ସାଙ୍ଗରେ ଆଜି ଆପଣଙ୍କର ମଧ୍ୟ ମିତ୍ରତା ଭାବ ଆଜି ସୃଷ୍ଟି ହୋଇପାରେ, ଯାହାଦ୍ୱାରା କି ହସ ଖୁସିରେ ଆଜି ଦିନଟି ଆଜି ଆପଣଙ୍କର କଟିବ। ବାହାରକୁ ମଧ୍ୟ ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଯାନବାହନ, ଭୂମି ଇତ୍ୟାଦି ଆପଣ ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣ କିଣାକିଣି କରିପାରିବେ। ତଥା ଗୃହକୁ ବିଭିନ୍ନ ପ୍ରକାର ଉପକରଣ, ଗୃହ ଉପକରଣ ମଧ୍ୟ ଆଜି ଆପଣ ଆଜି କିଣାକିଣି କରିପାରନ୍ତି। ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ପୁରାତନ ବନ୍ଧୁଙ୍କର ଗୃହକୁ ଆଜି ଆଗମନ ମଧ୍ୟ ଘଟିବ। ଆଶା କରିଥିବା ଦିଗରୁ ଧନପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ହେଇପାରେ ତଥା ବିଭିନ୍ନ ପ୍ରକାର ଉପାୟରୁ ଆଜି ଗୋଟେ ଶୁଭ ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି କରିଥିବା କର୍ମକୁ ନେଇ ଆଜି ଆପଣ ଅନୁତପ୍ତ ହୋଇପାରନ୍ତି। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଟିକେ ଯୋଗ ରହିଛି। ଶରୀର ଟିକେ ଅସୁସ୍ଥ ଥିବାରୁ ମନଟା ଆଜି କେତେକାଂଶରେ ଆଜି ଆପଣ କଷ୍ଟ ଅନୁଭବ କରିବେ ଏବଂ ଅଧୀନସ୍ଥ କର୍ମଚାରୀଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ଆଜି ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ ଶରୀର ଟିକେ ଅସୁସ୍ଥ ଥିବାରୁ ଅନେକାଂଶରେ ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିବେ। ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ମଧ୍ୟ ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଉତ୍ତମ ରହିଛି ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରଦାନ ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ସେଇ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର।
ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କୁ ଅର୍ଥ ଲାଭର ଟିକେ ଯୋଗ ଦେଖାଉଛି। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତିର ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଜମି, ଭୂମି, ବାହନ ଆଜି ମଧ୍ୟ ଆପଣ ଆଜି କ୍ରୟ ମଧ୍ୟ କରିପାରନ୍ତି। ତଥା ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଅଟକିଥିବା କାମଟା ଆଜି ଅନେକାଂଶରେ ପରିପୂର୍ଣ୍ଣ ହୋଇଯାଇପାରେ। ତେଣୁ ଆପଣଙ୍କର ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବନ ମଧ୍ୟ ଆସିପାରେ କିମ୍ବା ବିବାହ ସ୍ଥିରୀକୃତ ହୋଇପାରେ। ସନ୍ଧ୍ୟା ସମୟରେ ଆଜି ଗୃହରେ ଗୋଟେ ଆନନ୍ଦର ବାତାବରଣ ଆଜି ଗୋଟେ ରହିବ। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂର କରି ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ାକ ଦୂର ହୋଇ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ, ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ରହିବ ଏବଂ ଆପଣଙ୍କର ଯେଉଁ ମନରେ ଗୋଟେ ଚିନ୍ତା କିଛି ରହିଥିଲା, ସେ ଚିନ୍ତାଟା ଆଜି ଆପଣଙ୍କର ଦୂର ହେଇଯିବ। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ଆଜି ଅନେକାଂଶରେ ଆଜି ଆପଣ ଶାନ୍ତି ଟିକେ ଅନୁଭବ କରିପାରନ୍ତି। ଆଉ ସବୁ ପ୍ରକାର କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ରହିବ ଏବଂ ଗୃହରେ ବିଭିନ୍ନ ପ୍ରକାର ଦିଗରୁ ଗୋଟେ ଆନନ୍ଦର ହସ ଖୁସିର ଗୋଟେ ଆଜି ବାତାବରଣ ରହିବ ଏବଂ ଆପଣଙ୍କର ବ୍ୟବସାୟରେ ମଧ୍ୟ ଆଜି ଆପଣ ଉତ୍ତରତର ମଧ୍ୟ ଉନ୍ନତି କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ସେଇ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ମାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଆଜି ବିଛା ରାଶିରେ ଆଜି ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ପରିପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ଆଜି ଅର୍ଥ ଅଭାବର ଟିକେ ଯୋଗ ଟିକେ ଆପଣଙ୍କୁ ଦେଖାଉଛି। ଏ ପ୍ରକାର କୌଣସି କାର୍ଯ୍ୟ ଆଜି ଆସି ଆପଣଙ୍କ ଉପରେ ଆଜି ପହଞ୍ଚିବ, ଯାହାଦ୍ୱାରା କି ଅତ୍ୟଧିକ ମଧ୍ୟ ଖର୍ଚ୍ଚ ହେଇପାରେ। ଆଜି ଆପଣ ଆଜି ଟିକେ ଋଣ ମଧ୍ୟ ଆଜି ଟିକେ କରିପାରନ୍ତି। ପରିବାରରେ କାହାର ଶରୀର ଟିକେ ଖରାପ ହେତୁ ମନଟା ଆଜି ଟିକେ ଆଜି ଆପଣ ଟିକେ ଅଶାନ୍ତି ଅନୁଭବ କରିପାରନ୍ତି ତଥା ହେଉଥିବା କାମଟା କେତେକାଂଶରେ ରହିଯିବାରୁ ଆପଣଙ୍କ ମନ ମଧ୍ୟ ଆଜି ଟିକେ ଦୁଃଖ ମଧ୍ୟ ରହିପାରେ। ତେଣୁ ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅତି ଉତ୍ତମ ରହିଛି ଏବଂ କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ଟିକେ ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର କିନ୍ତୁ ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କିଛି ଭିକାରୀଙ୍କୁ ଯଦି ଆପଣ କିଛି ଦାନ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତି, ତାହେଲେ ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଅସୁବିଧା ଦୂର ହୋଇ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଶରୀର ଟିକେ ଆଜି ଆପଣଙ୍କର ଖରାପ ଟିକେ ରହିପାରେ। ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଧନ ଗୁଡ଼ାକ ହଠାତ୍ ବନ୍ଦ ହେଇଯିବାରୁ ମନଟା ଟିକେ ଆଜି ଦୁଃଖିତ ଆପଣ ହୋଇପାରନ୍ତି ଏବଂ ସାଙ୍ଗସାଥିମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ମନଟା ଆଜି କେତେକାଂଶରେ ଆଜି ଆପଣଙ୍କର ଦୁଃଖ ମଧ୍ୟ ଦେଇପାରେ। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯିବାକୁ ଚାହୁଁଥିଲେ ଆଜି ଶୁଭ ସମୟ ଦେଖି ଆପଣ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ ତଥା କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ମଧ୍ୟ ରହିଛି। ତେଣୁ ଆପଣ ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ଆଜି ଆପଣଙ୍କର ଶରୀରଟି ଟିକେ କଷ୍ଟ ଦେଇପାରେ ଏବଂ ଅତ୍ୟଧିକ ପରିଶ୍ରମ ହେତୁ ଆଜି ଆପଣ ଟିକେ ଥକାପଣ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ଗୋଟେ ସେଇ ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ସୁବିଧା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ଆପଣଙ୍କୁ ଆର୍ଥିକ ଲାଭର ଟିକେ ଯୋଗ ଦେଖାଉଛି।
ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ଆଜି ହେବ ତଥା ଅଟକିଥିବା କାମଟା ଆଜି କେତେକାଂଶ ମଧ୍ୟ ପରିପୂର୍ଣ୍ଣ ହୋଇପାରେ। ଭୂମି, ବାହନ, ଘର, ଜମିବାଡ଼ି ଇତ୍ୟାଦି ସମ୍ବନ୍ଧୀୟ ଯଦି ଆପଣ ଆଜି କିଛି କିଣାକିଣି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମର ଯୋଗ ରହିଛି ଏବଂ ଗୃହରେ ସମସ୍ତ ବୟୋଜ୍ୟେଷ୍ଠମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ରହିବ। ହେଉନଥିବା କାମଟା ଏକ ପୁରାତନ ବନ୍ଧୁଙ୍କ ଦ୍ୱାରା ଆଜି ମଧ୍ୟ ସମ୍ପନ୍ନ ହୋଇପାରେ। ତେଣୁ ଅତ୍ୟଧିକ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ଯେହେତୁ ଆଜି ଟିକେ ଆପଣଙ୍କର ଘାତ ବାର ଟିକେ ଆଜି ଭୋଗ ହେଉଛି, ହେଉଥିବା କାମଟା କେତେକାଂଶରେ ଅଟକି ଯାଇପାରେ। ତେଣୁ ମା ଭଗବତୀ ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ସୁବିଧା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ଓ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା କି ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହୋଇପାରେ। ଆଜି ଧନ ଲାଭର ମଧ୍ୟ ଆଜି ଟିକେ ଯୋଗ ରହିଛି ଏବଂ ବାହାରକୁ ଯିବା ପାଇଁ ଆଜି ମଧ୍ୟ ଆଜି ପ୍ଲାନିଂ କରିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତିର ଟିକେ ଯୋଗ ରହିଛି। ଆଜି ଆପଣ ବାହାରକୁ ବୁଲାଚଲା ମଧ୍ୟ ଆଜି କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ପ୍ରାପ୍ତି ଟିକେ ରହିବ। ଆଜି ଶରୀର ଟିକେ ମଧ୍ୟ ଆଜି ଆପଣଙ୍କ ସୁସ୍ଥ ଅନୁଭବ କରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ଫଳ ରହିଥିଲେ ମଧ୍ୟ କୋର୍ଟ କଚେରୀ ମାମଲାରେ ଆଜି ଆପଣ ସବୁ ପ୍ରକାର ଶୁଭ ଫଳଙ୍କୁ ଆପଣ ପ୍ରାପ୍ତି ହେବ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଜଗନ୍ନାଥଙ୍କ ପାଖରେ କିଛି ଘିଅର ଦୀପ ଗୋଟେ ଲଗେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଯଦି ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ସବା ଶେଷ ରାଶି ଆଜି ମୀନ ରାଶିରେ ଆଜି ଗୋଟେ ସଫଳତା ଆଜି ଗୋଟେ ପ୍ରାପ୍ତିର ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସଫଳତା ସବୁ ମିଳିବ ଏବଂ ଆଜି ସଭା ସମିତିରେ ଆଜି ମଧ୍ୟ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ଆଜି ହେଇପାରନ୍ତି। ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯାଇପାରେ ତଥା ଯାହାକୁ ଆଜି କିଛି କଥା ଆଜି କହି ମାନେ ଦେଇଛନ୍ତି କାର୍ଯ୍ୟ କରିବା ପାଇଁ, ସେ ଆଜି ଆପଣଙ୍କ ଉପରେ ଖୁସି ଆଜି ଆପଣ ଅନୁଭବ ମଧ୍ୟ କରିବେ। ତେଣୁ ଆଜି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଶୁଭଫଳ ପ୍ରାପ୍ତି ହେବ ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବନା ମଧ୍ୟ ଆସିପାରେ ବା ବିବାହ ସ୍ଥିରୀକୃତ ହୋଇପାରେ। ମଧ୍ୟାହ୍ନରେ ଆଜି ଗୃହରେ କିଛି ମାଙ୍ଗଳିକ ମଧ୍ୟ ଆଜି କାର୍ଯ୍ୟ ମଧ୍ୟ ଆଜି ହେଇପାରେ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରାଉଛୁ। ଯଦି ଆଜ୍ଞା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।